ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା। 11,000 ଗାଁର 60 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ଲୁଣି ପାଣି ମାଡ଼ିଯିବାରୁ ଖରିଫ ଫସଲ ପାଇଁ ଦେଖାଦେଇଛି ସମସ୍ୟା। ସାଇକ୍ଲୋନ୍ ଡକୁମେଣ୍ଟେସନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମହାମାରୀ ମୁକାବିଲାର ମାଷ୍ଟର ପ୍ଲାନ୍। ଦେଶକୁ ନବୀନଙ୍କ ସଞ୍ଜୀବନୀ ଷ୍ଟ୍ରାଟେଜି। ବିଶ୍ୱ ବଜାରରୁ ଟିକା କିଣି ବାଣ୍ଟୁ କେନ୍ଦ୍ର। ଏକାଠି ହେବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଟିକାକରଣ ଯୋଜନାର ବିକେନ୍ଦ୍ରୀକରଣ, ପଦ୍ଧତିର ସରଳୀକରଣ ନେଇ ରାଜ୍ୟକୁ ମିଳୁ ସ୍ୱାଧୀନତା। ନବୀନଙ୍କ ପ୍ରସ୍ତାବକୁ ମମତାଙ୍କ ସମର୍ଥନ। ରାଜ୍ୟରେ ତେଜିଲା ରାଜନୀତି। ପିକ୍ ସରିଛି ରାଜ୍ୟରେ ତଳମୁହାଁ ସଂକ୍ରମଣ। 12 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। ଜୁନ୍ 17 ପରେ 5 ପ୍ରତିଶତରେ ପହଞ୍ଚିବ। ଅଧିକ ଗୁରୁତର ରୋଗୀଙ୍କ ପାଇଁ ସାମାନ୍ୟ ବଢ଼ିଛି କୋଭିଡ ମୃତ୍ୟୁ। ସେପଟେ ଜୋରଦାର ହେଉଛି ଡୋର ଟୁ ଡୋର ସର୍ଭେ। ଗ୍ରାମାଞ୍ଚଳରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ। ତୃତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏଣିକି ଟିକା ଆସିବ ବିନା ବ୍ରେକ୍ରେ। ନିୟମ କୋହଳ କରି ବିଦେଶୀ ଟିକା ଲ୍ୟାଣ୍ଡିଂକୁ ଅନୁମତି ଦେଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଫାଇଜର ଏବଂ ମଡର୍ଣ୍ଣାକୁ ଗ୍ରୀନ୍ ସିଗ୍ନାଲ। 5 କୋଟି ଟଙ୍କା ଯୋଗାଇବ ଫାଇଜର। ତେବେ ସିଙ୍ଗଲ ଡୋଜ୍ରେ କାମ ତମାମ ପାଇଁ ମଡର୍ଣ୍ଣାର ପ୍ରସ୍ତୁତି। ବିନା ଟ୍ରାଏଲରେ ଦେବ ଟିକାକରଣ। ସେପଟେ ଛୋଟ ପିଲାଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି। ପାଟନା ଏମ୍ସରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ଆରମ୍ଭ। ଦ୍ୱିତୀୟ ଯାଉଛି, ତୃତୀୟ ଆସୁଛି। କରୋନାର ଆଗାମୀ ଲହରକୁ ନେଇ ଏସ୍ବିଆଇର ଗବେଷଣା। 98 ଦିନ ଧରି ତାଣ୍ଡବ କରିପାରେ ଭାଇରସ। ପ୍ରତିଦିନ ଲକ୍ଷାଧିକ ଲୋକ ହୋଇପାରନ୍ତି ସଂକ୍ରମିତ। ଏପଟେ ସାଂଘାତିକ ହେଉଛି ଟିକାକରଣ ପରର ସ୍ଥିତି। ମହାରାଷ୍ଟ୍ରରେ ରୋଗୀଙ୍କ ପେଟରେ ଘା, କମୁଛି ହଜମ ଶକ୍ତି, ବଢୁଛି ଗ୍ୟାସ୍ ସମସ୍ୟା। ସେପଟେ ଦେଶରେ କେବଳ ମେରେ 90 ଲକ୍ଷ ଆକ୍ରାନ୍ତ। ଭାରତ ଫେରିବ ଠକ 420। ମେହୁଲ ଚୋକ୍ସିଙ୍କୁ ଭାରତ ପଠାଇବା ପାଇଁ କହିଲେ ଡୋମିନିକ୍ ସରକାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କାର ଠକେଇ ଅଭିଯୋଗ ଅପହରଣ ମାମଲା ଖାରଜ। ଜୁନ୍ 8 ପର୍ଯ୍ୟନ୍ତ ଡୋମିନିକାରେ ଜେଲରେ ରହିବେ ଚୋକ୍ସି। ଆସନ୍ତାକାଲି ପୁଣି ଶୁଣାଣି। ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ଭେଟରାନ ବିଜୟଶ୍ରୀ ରାଉତରାୟ। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟାରୁ ପରଲୋକ। 1990ରୁ 6 ଥର ବାସୁଦେବପୁରରୁ ଥିଲେ ବିଧାୟକ। ମନ୍ତ୍ରିମଣ୍ଡଳରେ ସମ୍ଭାଳିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ପୁଅ ବିଷ୍ଣୁବ୍ରତ ଏବେ ବିଜେଡି ଏମ୍ଏଲ୍ଏ। ମୁଖ୍ୟମନ୍ତ୍ରୀଙ୍କ ଶୋକ।